କ୍ୟାଣ୍ଡେଲ ଜଳା ହେଇକି ତଳେ ୟାର ଦିଆଯାଉଛି ନା ନାଇଁ?
ଛାଡ଼ି ଦଉଛି, ଆସ୍ତେ ଆସ୍ତେ ଛାଡ଼ି ସରିଯାଉଛି।
ଏ ଖୁସି ପାଡ଼ି।
ରହିଲାଣି।
Good morning friend, welcome back my new blog. So friend, ଆଉ ଆଜି ସକାଳେ ତ ବହୁତ କାମ ଥିଲା। ଦେଖ, ମୁଁ ଆଜି ବାରି କେତେ ସଫା କରିକି ସବୁ ବାଇଗଣ ଗଛ ପତ୍ର ସବୁ ଲଗେଇଛି। ଦେଖ, ଏସବୁ ବିଲାତି ଗଛ ସବୁ ଲାଗିଯାଇଛି। ଏଠି ବାଇଗଣ ଗଛ ସବୁ ମୋର ଲାଗିଛି। ଆଉ ସବୁ କୋଶଳା ମଞ୍ଜି ଯାହା ପକେଇଥିଲି, ଏ ଦେଖ, କୋଶଳା ମଞ୍ଜି ପକେଇଥିଲି, ସବୁ ମୋର ଗଛ ସବୁ ହେଲାଣି। ଏ ରହିଲା ମୋ ଧନିଆ ଗଛ ସବୁ। ଦେଖ, ଏଇ ଦେଖୁଛ, ଇଏ ହେଲା ଧନିଆ ଗଛ। ଏଇ ଦେଖୁଛ ଧନିଆ ପତ୍ର। ଏସବୁ ମୋର ବାଇଗଣ ଗଛ ରହିଲା। ଓକେ, ଧନିଆ ଗଛ କେତେ ସୁନ୍ଦର ଦେଖାଯାଉଛି। ଏ ଦେଖ ଧନିଆ ଗଛ, ଧନିଆ ଗଛ। ପୁରା ସକାଳୁ ଉଠିକି ମୋର ପୁରା ବାରିଘର ସଫା। ଆଉ କବିତା ତାର ଏଠି ରୋଷେଇ କରିବାରେ ଲଗେଇ ଚାଲିଛି। କଣ ଗୋଟେ କୋବି ଚିଲି କଣ କରିବାକୁ ବାହାରିଥିଲ?
ରାତିରେ କରିବ।
ହଁ?
ରାତିରେ।
ରାତିରେ ଏଇ ସାଧା ତରକାରୀ ଖାଲି?
ହଁ, କୋବି ଭଜା କରିଦେବି।
ମସଲା ମସଲା କିଛି ପକାଉନି?
ସାଦାରେ ଭଜା କରିଦେବି।
ସାଦାରେ ଭାଜିଦିଅ ଖାଲି। ଓଇ, ହେଇ। ଏ ଶଳା କ'ଣ ଗଛପତ୍ର ଲଗେଇଲେ ସବୁବେଳେ ଆସି ଖୁମ୍ପି ଖାଇଯାଉଛି। ଚାଲ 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 ଚଲ ଚଲ ଚଲ, ସିଆଡ଼େ ସିଆଡ଼େ ସିଆଡ଼େ। ଯାହା ଗଛପତ୍ର ଲଗେଇବି ସବୁ ଖୁମ୍ପିକି ଆସି ଖାଇଦେଉଛି। ସୋ ଫ୍ରେଣ୍ଡ, ବାରିଘର ଲଗା ଲଗି ଚାଲିଛି। କବିତାର ରୋଷେଇ କରୁଛି। ବୁବୁ କୁଆଡ଼େ ଗଲା? ସେପଟ ଘରକୁ ପଳେଇ ଯାଇଛି। ବୁବୁ ତାର ଟ୍ୟୁସନ୍ ଯାଇଥିଲା ସକାଳେ, ସ୍କୁଲ ଯାଇଛି। ଅଇକା ଆସିକି ଯାଇ ସେପଟକୁ ତାର ଖେଳିବା ପାଇଁ। ତାର ଅଇକା ଛୁଟି ହେଇକି ସେ ପଳେଇ ଯାଉଛି। ଏଇ ବୁବୁ ଆଉଛି। ଇଏ ହେଲା ଆମ ମାମୁଁଙ୍କ ଘର। ବୁବୁ ସବୁବେଳେ ସେଇଠି ଯାଇ ଖେଳୁଥିବେ। ବୁବୁ କାଦୁଏ ଆଇଲାଣି। ଆରେ ବାବା, ତମେ କୁଆଡ଼େ ଯାଇଥିଲ? ସେଠି କ'ଣ କରୁଛୁ ଛିଡ଼ା ହେଇକି ତୁ? ସେଠି କ'ଣ କରୁଛୁ ବାଥରୁମ୍ ପାଖରେ ଛିଡ଼ା ହେଇକି? ହେଇରି ତ ସକାଳେ ଗାଧୁଆ ପାଧୁଆ କରି ପଠେଇଦେଲ କି?
କେଡ଼େ ସୁନ୍ଦର କରି ପଠେଇଦେଲେ ଦେଖୁନ, କୋଉ ଗେଟଅପ ନେଇକିନା, କୋଉ ଅସନା ହେଇକିନା ହେଇଛି।
କ'ଣ ସେ ଗୋଡ଼ ଫୋଡ଼ ସବୁ ହେଇକି ଆଇଛି ଦେଖିଲ।
କେଡ଼େ ସୁନ୍ଦର ସଫାସୁତୁରା କରିଦେଇ ପଠେଇଦେଲେ ଦେଖୁନ।
ସିଏ ତାଙ୍କ ବାଥରୁମ୍ ପାଖରେ ସେଠି କାହିଁ ଛିଡ଼ା ହଉଛି ମୁଁ ଜାଣିପାରୁନାହିଁ।
ଜଗୁଥବ କାହାକୁ।
ହେରି, ବାଥରୁମ୍ ପାଖରେ କାହିଁ ଛିଡ଼ା ହଉଛୁ? ବଇଛି। ଆଉ ଟିକେ ପାନ ବିଡ଼ି ନେଇଗଲୁ, ଚୋବେଇ ଖାଇଥାନ୍ତୁ। ହଁ, ବଢ଼ିଆ ହେଇଥାନ୍ତା। ଦେବି ଖର୍ଚ୍ଚ ଦେବି, ଚା ବିଡ଼ି ପାଇଁ ଖର୍ଚ୍ଚ ଦେବି, ପିଇବୁ ଯାଇକି। ହେଇ, ଏଇ ତ ବହୁତ ତ ପଠେଇକି ସବୁ ଏମିତି ଖରାପ କରିଦେଲାଣି ଛୁଆଟାକୁ।
ମୁଁ କଣ ତାଙ୍କ ହାତ ଧରି କହୁଛି ଯା ବୋଲି? ମୁଁ ଛାଡ଼ିକିନା ଆଉଛି। ମତେ କଣ କହୁଛ?
ଆରେ ପୁଅ, ଆରେ ତୋତେ କ'ଣ, ତୋତେ ମୁଁ ଯେତେ ଇଆଡ଼େ ରଖିଲାଠୁ ତୁ ଖାଲି ଯାଇକି ସିଆଡ଼େ ବୁଲୁଛୁ। ହେଁ? ପାଠ କ'ଣ ପଢ଼ା ହଉଛି ସେଠି ସ୍କୁଲରେ, ତୁ ଏଠି ଆସି ପଢୁଛୁ କି? ପାଠ ପଢୁଛୁ? ହଁ, କେନ୍ତା ବାଇଗଣ ହେଇଛି?
ବଢିଆ। ଆମ ଗଛ, ଆମର ବାଇଗଣ ଗଛ।
ତମେ ଖୋଲୁନ। ଆରେ ଏଇଟା ଖୋଲ।
ତା ଧରିଥାଏ ଏମିତି ହାତରେ କରି ରଖିଲେ ନଲିବ।
ହଁ, ତମେ ସେ ଉପରଟା ଧରିକି ଇଆଡ଼େ ଦଉନ।
ଏଥିରେ ଦେବା ୟାର, ତାପରେ ଏଇଟାକୁ ଜଳିବ।
ତ ପିଲାମାନେ, ତମେ ଖୁସି ତ?
ଖୁସି ତ ଖୁସି।
ପାୱାରଟା ଦବା।
ସୋ ଫ୍ରେଣ୍ଡ, ଆଗେ ଫଲ୍ସ ପାୱାର ଦିଆହେଉଛି ତଳେ କ୍ୟାଣ୍ଡେଲ ଜଳାଇ, ଯେତେବେଳେ ଫୁଲିଯିବ ଓରିଜିନାଲ।
ନିଆଁ ଯେମିତି ନ ଲାଗେ। ହଁ।
ପୁରା ତଳେ ଥୋଇ ଦଉନା ଭାଇ ପୁରା।
ଆରେ ସେ ନିଭିଯିବ, ଅକ୍ସିଜେନ ବି ଦରକାର ନିଆଁ ଜଳିବା ପାଇଁ।
ହଁ? ମୋ ଆଡ଼େ ମୁହଁ କର। ଆରେ ମୋ ଆଡ଼େ ମୁହଁ କର, ଭଲରେ ମୁହଁ କର।
ଆଉ ଟିକେ ପଛକୁ ଯା, ଆଉ ଟିକେ ପଛକୁ ଯା, ଆଉ ଟିକେ ଯା। ବେଲୁନ ଆଣି ଏମିତି ହାତ ଦେଖା।
ରୋଡରେ ନିଆଁ ଲାଗିବ।
ଖୋଲିବାଟା କେତେ ହେଲା ସେଇ? ନାଇଁ, କିଛି ହେଇନି। ସେମିତି ଧରି ସେମିତି ଧରି, ଯାଉ ୟାର ଯାଉ, ତାପରେ ଜଳେଇବ।
ଆଉ ଡଗ୍ ଡେଗି ଉଠିବ।
ଆଖି ଖରାପ ହେଇଛି।
ଆକାଶଛତା।
ଏଇ ଏକୁଟିଆ ଦେଖିବ, ଛାଡ଼େ। କହିଲି ତୁ ଛାଡ଼ିବୁ। ତୁ ଛାଡ଼ିଲେ ସେ ଠିଆ ହଉଛି, ଛାଡ଼ିଲେ ଖସିଯିବ। ର, ଟେକନି। ଏଇ ମୁଁ ୟାର ଦଉଛି, ର। ତୁ ଛାଡ଼ିଲେ ଖସିଯିବ।
କ୍ୟାଣ୍ଡେଲ ଜଳା ହେଇକି ତଳେ ୟାର ଦିଆହଉଛି ନା ନାଇଁ?
ଛାଡ଼ିଲେ ର, ଆସ୍ତେ ଆସ୍ତେ ଛାଡ଼ି, ଖସିଯାଉଛି।
ଏ ଖୁସି ପାଡ଼ି।
ରହିଲାଣି, ତାପରେ ରଖିବ। ତୁ ଧରନି, ଆଉ କିଏ ଧରନି। ବିଲେଇ।
ତା ମେନ୍ କ୍ୟାଣ୍ଡେଲକୁ ଜଳେଇବ।
ଆବେ ବିଲେଇ, ମୋ ଆଖିରୁ ଇଏ।
ତା ମେନ୍ କ୍ୟାଣ୍ଡେଲକୁ ଜଳେଇବ।
ଆଖିରୁ ଜଳା ହବ।
ତା ମେନ୍ କ୍ୟାଣ୍ଡେଲକୁ ଜଳା ହେଲା ନା ନାଇଁ?
ଏଇ ଭିଡିଓ।
ବଡ଼ ବାବା।
ବଡ଼ବଡ଼ିଆ ବାବା।
ଆରେ, ଆହୁରି ଜରିବ, ଜଳିବ।
ୟା ଦେହରେ ପବନ ପୁରେଇଗଲା। ଏ ଯୋଉ ପବନଟା ହଉନି, ଆଉ ଅନ୍ୟ କୁଆଡ଼େ।
ନାଇଁ, ଉଠିଗଲା, ଉଠିଗଲା।
ଉଠିଗଲା ନା ନାଇଁ? ଓ ବାଣ୍ଡ। କୁ ଆଁ କରି ଅନେଇଛନ୍ତି।
ବାବା।
ସୋ ଫ୍ରେଣ୍ଡ, ଏ ଭିଡ଼ିଓ ବି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, କାହିଁକିନା ଆମେ ଆ ଦେହରେ ଗୋଟେ ନୂଆ ଟେକ୍ନିକ୍ ୟୁଜ୍ କରି ପଠାଇଛୁ। କ'ଣ ଟେକ୍ନିକ୍ ୟୁଜ୍ କରାହେଇଛି ଦେଖ। ସେଇଟା ବେଶୀ ସମୟ ଜଳିବା ପାଇଁ ଦେଖ, ମୁଁ ଆଗେ ଦେଖେଇ ଦେଉଛି। ଏ ସେଠି ହେଲାଣି ଯାଇକି ବହୁତ ଉପରକୁ କଣ ଦେଖୁଛନ୍ତି ଆପଣ ବି ଦେଖନ୍ତୁ ଏ।
ଜୁମ୍ କରିଦିଅ, ଜୁମ୍।
ସୋ ସେଇଟା ଏତେ ଦୂରକୁ କ'ଣ ପାଇଁ ଗଲା? ଆମେ କ୍ୟାଣ୍ଡେଲଟା କିଏ ନିଭେଇଲା?
ସେମାନେ ତ ଲିଭିବାକୁ ଯାଉଥିଲେ।
ମୁଁ ଆଗେ ଏଠି ଦେଖେଇଥାନ୍ତି, କ୍ୟାଣ୍ଡେଲଟା ଜଳା ହେଇକି ଆଗେ ଏୟାର ଦିଆହେଲା, ତାପରେ ଇଏ ଲାଗଲା, ତମେ ତାକୁ ନିଭେଇଦେଲ।
ଆଗୁଆ ଲିଭିବାକୁ ଯାଉଥିଲେ।
ପୁରା ଭୁକୁଡ଼ୁ ପୁରା, ଯାହା କହିବା ଆଉ, ପୁରା ଭୁକୁଡ଼ୁ। ତୁ ହେଲୁ ସବୁଠୁ ବଡ଼ ଭୁକୁଡ଼ୁ, ତୋଠୁ ତଳ ହେଉଛି ସିଏ ଭୁକୁଡ଼ି।
ତାପରେ ଇଏ ଭୁକୁଡ଼ି, ତାପରେ ସିଏ ଭୁକୁଡ଼ା।
ହଉ, କ୍ୟାଣ୍ଡେଲ ତ ସିଏ ନିଭେଇ ଦେଇଥିଲେ, କିନ୍ତୁ ଭିଡ଼ିଓଟି କେମିତି ଲାଗୁଛି ଆମକୁ ନିହାତି କମେଣ୍ଟ କରି କହିବେ।